କରୋନା ସଙ୍କଟ ସମୟରେ ରକ୍ତ ଅଭାବରୁ ଯେଭଳି କାହାର ଜୀବନ ନଯାଏ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜିଲ୍ଲାରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ରକ୍ତ ଭଣ୍ଡାରରେ ଯେଭଳି ରକ୍ତର ଅଭାବ ନ ରୁହେ, ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଛି। କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ବିଜୟ ଉଚ୍ଚ ବିଦ୍ୟାଳୟ ଓ ଖଜୁରୀପଡ଼ା ବ୍ଲକ ପଞ୍ଚାୟତ ଗୃହରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତିନିଧି ଦେବେନ୍ଦ୍ର ସାମଲ ଶିବିରର ପରିଚାଳନା କରିଥିଲେ। ରାଇକିଆ ଶିବିରରୁ 51 ୟୁନିଟ୍ ଓ ଖଜୁରୀପଡ଼ା ଶିବିରରୁ 28 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଓଡ଼ିଶା ମୋ ସରକାର ତରଫରୁ ଏଇଟା ଖଜୁରୀବାଟ ବ୍ଲକରେ ବିଜୁ ଜନତା ଦଳ ତରଫରୁ ଆଜି ଆୟୋଜନ କରାଯାଇଛି। ତ ବ୍ଲଡ଼ କଲେକ୍ସନ୍ ଚାଲିଛି। ଆମେ ମଧ୍ୟ ଚେଷ୍ଟା କରୁଛୁ ଯେମିତି ମାନେ 50ରୁ ଅଧିକ ହେଇପାରିବ।
କ୍ରାନ୍ତି ଦିବସଠୁ ଆରମ୍ଭ କରିକିରି ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଅତି କମ୍ରେ 10,000 ୟୁନିଟ୍ ସାରା ରାଜ୍ୟରେ କଲେକ୍ସନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଆହ୍ୱାନ ନିବେଦନ ଦେଇଛନ୍ତି ଏବଂ ମାନ୍ୟବର ସାଂସଦଙ୍କର ପ୍ରୟାସ କ୍ରମେ କନ୍ଧମାଳ ଜିଲ୍ଲାରେ ଫୁଲବାଣୀଠାରେ ଏବଂ ବାଲିଗୁଡ଼ାଠାରେ ଏହା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଇଯାଇଛି।
ଆଜି ମୁଁ ବ୍ଲଡ଼ ଦେଇ ବହୁତ ଖୁସି। ଆଉ ଏଇ ଯେଉଁ ଗ୍ରୁପଟା ଆମର ଆଜି ପଞ୍ଚାୟତ ତରଫରୁ ହେଇଥିଲା ଜୀବନ ବିନ୍ଦୁ, କିନ୍ତୁ ମୁଁ ଦେଉଛି, ଅନ୍ୟମାନେ ବି କେମିତି ସେ ସହଯୋଗ କରିକି ଦିଅନ୍ତୁ, ଅନ୍ୟମାନେ ବି ଆମର ବ୍ଲଡ଼ରେ ବି ବଞ୍ଚିପାରିବେ। କରୋନା ଚାଲିଛି, କରୋନା ସମସ୍ୟାରେ ଆମେ ବ୍ଲଡ଼ ଗ୍ରୁପଟା ଆମେ ଦେଇଛୁ।
ସେହିଭଳି ବାଲିଗୁଡ଼ା କଲ୍ୟାଣୀ ମଣ୍ଡପଠାରେ ମଧ୍ୟ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ବାଲିଗୁଡ଼ା ବିଧାୟକ ଚକ୍ରମଣି କଅଁର ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକରୁ ବିଜୁ ଜନତା ଦଳର ସଦସ୍ୟ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତିନିଧି ଓ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଯେଉଁ ରକ୍ତର ଆମର ଯେଉଁ ଅଭାବ ଦେଖାଦେଇଛି, ତାକୁ କେମିତି ଆମେ ପୂରଣ କରିବା, ତାଙ୍କର ସେଇଟା ହିଁ ପ୍ରଥମ ଲକ୍ଷ୍ୟ। ଲୋକଙ୍କୁ କେମିତି ସେବା କରିବା, ସେଇଟା ପ୍ରଥମ ଲକ୍ଷ୍ୟ। ସେଇ ଦୃଷ୍ଟିରେ ଆଜି ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବାଲିଗୁଡ଼ାଠାରେ ହେଇଥିଲା।
ଏଭଳି ସମୟରେ ମଧ୍ୟ ତାଙ୍କର ଉତ୍ସାହ ଥିଲା ଯେ ଆମେ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଦେଇ ମେଡ଼ିକାଲରେ କେମିତି ବ୍ଲଡ଼ ଷ୍ଟକ୍ ରହିବ, ଏ ଅସମୟରେ କେମିତି ଲୋକ ସବୁ ବ୍ଲଡ଼ ପାଇ ଭଲ ହେବେ, ସେଥିପାଇଁ ସବୁ ନିଜେ ଆସି ଦେଇକରି କରିଥିବାରୁ ମୁଁ ମଧ୍ୟ ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସବୁ ଦାତାଙ୍କୁ ଧନ୍ୟବାଦ ଦେଉଛି।
ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ଚାରିଗୋଟି ବ୍ଲକର ସ୍ୱଇଚ୍ଛାରେ ରକ୍ତ ଆଜି ଦେଇଛନ୍ତି। ଏଇ ଯେଉଁ ମହାମାରୀ ସମୟରେ ଯେଉଁ ମେଡ଼ିକାଲରେ ରକ୍ତର ଅଭାବ ରହୁଛି, ସେଥିପାଇଁ ଏ କାର୍ଯ୍ୟକ୍ରମ ଆମେ ସମସ୍ତେ ସ୍ୱଇଚ୍ଛାରେ କରିବା ପାଇଁ ଆଗ୍ରହ ପ୍ରକାଶ କଲୁ।
ମହାମାରୀ ସମୟରେ ଏଭଳି ମହତ୍ ଉଦ୍ଦେଶ୍ୟକୁ ଜନସାଧାରଣ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କନ୍ଧମାଳରୁ ଶିବ ବିଶ୍ୱାଳ, ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।